ହାଇ ଫ୍ରେଣ୍ଡସ୍, ନମସ୍କାର। ତ ସମସ୍ତଙ୍କୁ ଆଜି ଗୁରୁବାରର ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ହେଉଛି ସୁଦଶା ବ୍ରତ। ତ ବହୁତ ରାତିରୁ ଆଜି ଉଠିବାକୁ ପଡ଼ିଛି। ତ ଜାଣିଛନ୍ତି ନା, 3ଟାରୁ ଉଠିଥିଲି। ତାପରେ ଉଠିଲି, କହିଲେ ଏତେ ଜଲ୍ଦି ଉଠି କ'ଣ ହେବ? ତ ତାପରେ 4ଟା 15 20ରେ ଏମିତି ଉଠିକି ତ ପୁରା ଫ୍ରେଶ୍ ହେଇକି ଆସିକି ଏବେ ରୋଷେଇ ଘରେ ବରଗଡ଼ା କାଟୁଛି, କାହିଁକିନା ଝିଅ ସ୍କୁଲ ଯିବ ଆରି 6ଟାରୁ। ତ ଝିଅ ପାଇଁ ଉପମା ଟିକେ ବନେଇବି, ସେଥିପାଇଁ ବରଗଡ଼ା, ଆଳୁ ଏମିତି ସବୁ ପରିବା କିଛି କିଛି ଟିକେ ଟିକେ କାଟିକି ଉପମା ବନେଇବି। ତ ସେଥିପାଇଁ କାମ ଚାଲିଛି ସକାଳୁ ସକାଳୁ, ଆଉ ବହୁତ ସାରା କାମ ଅଛି। ତ ଠାକୁରଙ୍କ ପୂଜା ଆଜି ସୁଦଶା ବ୍ରତ ଯେହେତୁ, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଟିକେ ବାହାର ଦର୍ଶନ କରି ଆସିବା। ତ ଏବେ ସମୟ ହେଇଯାଇଛି 5ଟା। ତ 5ଟା ବେଳକୁ ତ ଦେଖନ୍ତୁ କେମିତି ଆକାଶ ଦେଖାଯାଉଛି। ଆଉ ଏଠି ମମି କ'ଣ କରୁଛନ୍ତି? ତ ଏଠି ମୁରୁଜ ପକାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ମୁରୁଜ ମମି ପକାନ୍ତି। ଆଉ ମୁଁ ତ ଏତେ ସରି ବି ପକାଇ ପାରେନି। ଆଉ ଏଇ ଚିତ୍ର ଗୁଡ଼ା ନା ମମି ହିଁ କରନ୍ତି। ଏ ଯେଉଁ ପଞ୍ଚୁକରେ କରନ୍ତି, ବଗ ବଗୁଲି, ଚକୁଆ ଚକୁଆ ଚକେଇ, ଖନି, ବେଡ଼ି ଜାଡ଼ି ଏମିତି କରନ୍ତି, ଶଙ୍ଖ, ଚକ୍ର, ଗଦା ସବୁ ଏମିତି ବନାନ୍ତି। ଆଉ ଜଗନ୍ନାଥ, ବଳରାମ, ସୁଭଦ୍ରା ତ ଏମିତି ରଥରେ ବସିଛନ୍ତି, ଆଉ ପଦ୍ମଫୁଲ ଏମିତି ସବୁ ବହୁତ ସୁନ୍ଦର କି ବନାନ୍ତି। ବହୁତ ସମୟ ବସି ପାରନ୍ତିନି, ତାଙ୍କ ଅଣ୍ଟା କାଟେ। ତ ସେମିତି ସେ ଖାଲି ଧଳା ମୁରୁଜରେ କରିଦିଅନ୍ତି। ଆଉ ମଜା ତାକୁ କଲର୍, ମାନେ କଲର୍ ଦେଇକି ଭଲ ସୁନ୍ଦର କି କରେ। ଆଉ ଚାଲନ୍ତୁ ଦେଖିବା, ବାହାରେ ବି ସିଏ ଗୋଟେ ବନେଇଛି ପଦ୍ମଫୁଲ। ତ ତାକୁ କଲର୍ ଦେଇଥିଲା, ରାତିରେ ତାର ଚଲେଇଥିଲା। ଯେହେତୁ ଗୁରୁବାର ସୁଦଶା ବ୍ରତ ଅଛି, ତ ପଦ୍ମଫୁଲ ଆଙ୍କିଛି ମହାଲକ୍ଷ୍ମୀଙ୍କ ପାଇଁ। ଝିଅ ପାଇଁ ବି ଉପମା ବନେଇଛି, ଆଉ ଏବେ ତାର ଉପମା ରେଡ଼ି। ଝିଅ ଡିପି ନେବା ପାଇଁ ଉପମା ବର୍ତ୍ତମାନ ହେଇଗଲା। ଏବେ ଏଠି ମୁଁ ଗୁଜୁରାତି ଛେଚୁଛି। ତ କ'ଣ ପାଇଁ ନା କ୍ଷୀରି ବସିଛି ଚୁଲିରେ। ତ ଦେଖନ୍ତୁ, ଆଉ କ୍ଷୀରି ଏବେ ହେଇ ଆସିଲାଣି ପାଖାପାଖି। ତ ଗୁଜୁରାତିରେ ପକାଇଦେଲେ ବଢ଼ିଆ ବାସ୍ନା ଦେବ। ଆଉ କ୍ଷୀରି ଆଉ ମଣ୍ଡା ପିଠା ଆଜି ଯାହାହେଲେ ବି ପୂଜା ହେବ, ସେଥିପାଇଁ ମୁଁ ଚୁଲିରେ ଆମର କ୍ଷୀରି ବସିଛି, ତ ଗୁଜୁରାତି ମୁଁ ପକାଇ ନେଲି। କ୍ଷୀରିଟା ନା ବହୁତ ସମୟ ବସିବ, ତ କ୍ଷୀରି ଆହୁରି ତଥାପି ଅଧଘଣ୍ଟା ପାଖାପାଖି ଲାଗିଯିବ। ତ ସେ ଚୁଲିରେ ଏମିତି ବସିଥାଉ, ଆଉ ଘରେ ସବୁ କ'ଣ ଚାଲିଛି ଦେଖିବା। ତ ମମି ଏଇଠି ମଣ୍ଡା ପିଠା ପାଇଁ ତାଙ୍କର ଚାଲିଛି କାମ। ଆଉ ତ ଆମର ଏବେ ବସିଛି ଏଠି, କ'ଣ କହିଲେ, ମଣ୍ଡା ପିଠା ହେବ। ତ ଆଜି ସୁଦଶା ବ୍ରତ, ଗୁରୁବାରରେ ଲକ୍ଷ୍ମୀ ମାଙ୍କର ପୂଜା ହେବ, ମଣ୍ଡା ପିଠା। ତ ସେଥିପାଇଁ ସିଝୁଛି, ତାପରେ ମଣ୍ଡା ତିଆରି ହେବ। ତ ଆମର ଏବେ ଏଠି ସୁଦଶା ବ୍ରତ ପୂଜା ଚାଲିଛି। ମାଙ୍କ ପୂଜା ତ ହେଉଛି, ସେ ତାଠୁ ବସି ବହି ପଢ଼ୁଛି, ଆଉ ମୁଁ ଏଠି ବସିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଆଉ ଆଜିର ସୁଦଶା ବ୍ରତ, ଆଜିର ଗୁରୁବାର କେମିତି କଟୁଛି ମାଙ୍କ କୃପାରୁ। ଓଷା ଚାଲନ୍ତୁ କରିବା, ଆଉ କେମିତି କ'ଣ ଓଷା ହେଉଛି ଦେଖିବା।
ରହରେ ମା।
ସେଟା ନିଜ କାମ ନିଜେ, ନିଜ କାମ ନିଜେ କର। ବୋପା, ଆଗ ତ ତାଳି ମାରିବୁ ପଛରେ।
ନାଇଁ ନାଇଁ, ଭୋଗ ଦେଇ ସାରିଲା ତାଳି।
ଏବେ ଓଷା ସରିଗଲା। ହେଲେ ମୁଁ ଭୋଗ ଗୁଡ଼ା ଦେଇଦିଏ।
ହେଲା, ଛୋଟ ଛୁଆଟି କଣ ବାରଣ ଆଉ।
ଛୁଆ କଣ ଜାଣିଛନ୍ତି?
କଦଳୀ ପତ୍ର ଟିକେ ଦେଇଦବ।
କଦଳୀ ପତ୍ର ରୋଷେଇ ଘରେ ପଡ଼ିଥିଲା ନା କଣ?
ବାବା ଗଲେ ରୋଷେଇ ଘରୁ କଦଳୀ ପତ୍ର ଦିଟା ଆଣିବ। ହୁଁ।
ତାଙ୍କୁ ପିନ୍ଧିଦବୁ।
ଆଉ ସେ କଥା ତାଙ୍କର ଫୁଲ ନା ଏଇ ସିନ୍ଦୁରଟା।
ଏ ସିନ୍ଦୁରରେ ଲଗେଇ ଦେଇକି ଦେଇଦେବୁ।
ମାଣ ଭିତରେ ପଶିଯିବ ନା ଦେଇଦେବି ନା ନେଇଯିବେ ନା କି?
ମାଣ ଭିତରେ ପୁରେଇ ଦିଅ।
ଏମିତି ଦେଇଦିଅ ହେ ପତ୍ର ଭିତରେ।
ପଶିଗଲେ।
ନାଇଁ।
ଟେକିଦବ।
ହୁଁ।
ନହେଲେ ଖୁଡ଼ିଙ୍କୁ ଡାକିଦେଲେ ଫୋନ୍ କରିକି ନେଇଯିବେ।
ଟାଟା କରିଦେ, ଟାଟା କରିଦେ। ହୁଁ।
ଆମର ଓଷା ଏବେ ସରିଗଲା, ସୁଦଶା ବ୍ରତ। ଆଉ ତ ଏମିତି ଆଉ ତ ଚାଲନ୍ତୁ ଯିବା ପୁଣି ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା। ଆଉ ସମସ୍ତଙ୍କୁ ଲକ୍ଷ୍ମୀ ଠାକୁରାଣୀ ଭଲ ରଖନ୍ତୁ।
ତେଲିଆ ତେଲିଆ କିଏ ଲାଗିବ? କାଇଁ? ନାଇଁ, ମଣ୍ଡା।
ବ୍ରତଟା କଣ ତେଲିଆ ଲାଗୁଛି ତତେ? କଣ ତେଲିଆ ଲାଗୁଛି ବାବୁ?
ତେଲିଆ କିଏ ଲାଗିବ?
ନା ତୁ।
ଏକାଦଶୀ ଶନିବାର ପଡୁଛି, ଶନିବାର ଯିବା ନାହିଁ, ଖାଲି ଏକାଦଶୀ।
କ'ଣ କହୁଛୁ? କଣ ମୋ ସ୍କୁଲ ନ ଯାଇ ଆଜି ସୁଦଶା ବ୍ରତ କରିକି ମଣ୍ଡା ପିଠା ଖାଉଛି ନାଇଁ ରେ ପୁଅ? ତୁ ଆଜି ବ୍ରତ କରୁଛୁ କି? ମଣ୍ଡା ଖାଇଲୁଣି? ହଁ, ସରିଲାଣି। ଫୋନ୍ କରିଥିଲି ପରା।
ଘର ଆଡ଼େ ଛାଡ଼ିକି ଦୋକାନ କରିଥିଲି।
ଓହୋ, ମୁଁ କହିଲି କୁଆଡ଼େ ଗଲେ ଖୁଡ଼ିଆ, ତାଙ୍କ ବ୍ରତ ଭୋଗ ସବୁ ଥୁଆ ହେଇଛି। ନିଅ ଚା।
ଦେଇଦେ।
ହଁ। ଖଡ଼ଖଡ଼ ଶୁଭିଲାଣି। ମଣ୍ଡା ପିଠା କେତେଟା ଖାଇଲୁ? ମଣ୍ଡା ପିଠା କେତେଟା ଖାଇଲୁ? ଦିଟା। ଆଉ ଦିଟା ଖାଇଲୁନି?
ମତେ ଭଲ ଲାଗିଲା, ନଡ଼ିଆ ପଡ଼ିଛି।
ଆଉ କ'ଣ ପଡ଼ିଥାନ୍ତା?
ରାଶି।
ରାଶି ପଡ଼ିଥାନ୍ତା? ରାଶି ପଡ଼ିଲେ ଭଲ ଲାଗେ।
ନଡ଼ିଆ କି?
ଆଣିନି। ହଁ, ଅଧା ପକେଇଦେଲେ ଆଉ ଅଧା ଟିକେ ନଥିଲା। ପ୍ରସାଦ ତ ସରିଗଲାଣି। ଏବେ ଆମେ ଭୋଗ ପାଇଲୁ, ଯେଉଁ ଠାକୁରଙ୍କର ଭୋଗ ଲଗାଇଥିଲା, ତ ସେ ଭୋଗ ଏବେ ଖାଉଛୁ। ଆଉ ଦେଖନ୍ତୁ ହାତରେ ଆଜି କେତେ ବ୍ରତ।